ଆସିକା ହିଞ୍ଜିଳି ଥାନା ପିତ୍ତଳ ଛକରେ ବିଭତ୍ସ କାଣ୍ଡ। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାର 4 ଜଣଙ୍କ ହତ୍ୟା। ବିଳମ୍ବିତ ରାତିରେ 4ରୁ 5 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ସୂଚନା। 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ବେଲଗାମ ତେଲ ଦର ଆଜି ପୁଣି ଲିଟର ପିଛା 80 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ହେଲା 103 ଟଙ୍କା 69 ପଇସା ଓ ଡିଜେଲ 93 ଟଙ୍କା 44 ପଇସା। ପାର୍ଲାମେଣ୍ଟ ଗାନ୍ଧୀମୂର୍ତ୍ତି ତଳେ କଂଗ୍ରେସ ସାଂସଦଙ୍କ ଧାରଣା। ପ୍ରେସମିଟ୍ରେ ବର୍ଷିଲା ରାଜ୍ୟ କଂଗ୍ରେସ, କହିଲା ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ର ସରକାର।
ଆତଙ୍କୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଉତ୍ତରପ୍ରଦେଶ ପୋଲିସକୁ ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟ। ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପକ୍ଷରୁ ହମଲା ଆଶଙ୍କା। ସରୋଜିନୀ ନଗର ମାର୍କେଟରେ ସର୍ଚ୍ଚ ଅପରେସନ।
ହାଇଦ୍ରାବାଦ ଭୋଇଗୁଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। କବାଡ଼ିଆ ଗୋଦାମରେ ନିଆଁ ଲାଗି 11 ଶ୍ରମିକ ଜୀବନ୍ତ ଦଗ୍ଧ, ଜଣେ ଗୁରୁତର। ସମସ୍ତ ମୃତକ ବିହାରର ହୋଇଥିବା ସୂଚନା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ପୋଲିସ ଓ ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି।
ଯୁଦ୍ଧକୁ ବିତିଲା 28 ଦିନ। ୟୁକ୍ରେନ୍ର ମାରିଓପୋଲରେ ପଡ଼ିଲା ଦୁଇଟି ସୁପର ପାୱାର ବମ୍। ସଙ୍ଗୀନ ହେଲାଣି ପୋର୍ଟ ସିଟିର 2 ଲକ୍ଷ ଲୋକଙ୍କ ଜୀବନ। ଏୟାର ଷ୍ଟ୍ରାଇକ୍ରେ କିଭ୍ରେ ମଲ୍ ଓ ଦିନପ୍ରୋରେ ରେଳ ଷ୍ଟେସନ ଧ୍ୱଂସ। ମାଟିରେ ମିଶିଲାଣି 548 ସ୍କୁଲ। ସେପଟେ ରୁଷ ସୈନ୍ୟଙ୍କ ନିକଟରେ ପହଞ୍ଚି ପାରୁନି ଯୁଦ୍ଧାସ୍ତ୍ର, ଇନ୍ଧନ, ପାନୀୟ ଓ ଖାଦ୍ୟ ସାମଗ୍ରୀ।
ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ତୟାର। ଆସନ୍ତାକାଲି ପୌର ପରୀକ୍ଷା। ତିନି ମହାନଗର ନିଗମ, 59 ଏନ୍ଏସି ଓ 47ଟି ମ୍ୟୁନିସିପାଲିଟିରେ ହେବ ନିର୍ବାଚନ। ସକାଳ 8ଟାରୁ ମତଦାନ। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ହିଂସାକୁ ଦୃଷ୍ଟିରେ ରଖି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆହୁରି ଫିଟିବ ଗୁମର। ଆଜି ଓଡ଼ିଶା ଆସିବ ଶର୍ମିଷ୍ଠାର ଭାଇ ପରମେଶ୍ୱର। ଗିରଫ କରି ବିଜୟୱାଡ଼ାରୁ ଫେରୁଛି ସ୍ପେଶାଲ ଟିମ୍। ଭଉଣୀ ଫେରାର ପଛରେ ଭାଇର ରହିଛି ଭୂମିକା। ସେପଟେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ଝୁନାକୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ।